ଗାଇସ୍, କ'ଣ ଆପଣଙ୍କୁ ଜଣାଅଛି, ଏଇ ପାହାଡ଼ ଉପରେ ଯେଉଁମାନେ ଘର କରି ରହୁଛନ୍ତି, ସେମାନେ କେତେ ଖୁସିରେ ଅଛନ୍ତି? ଆମେ ଯେତେବେଳେ ଛୋଟ ଛୋଟ ଜିନିଷ ପାଇଁ ପ୍ରତ୍ୟେକ ଦିନ ଝଗଡ଼ା କରୁଛୁ, ଦୁନିଆର ଭାଗଦୌଡ଼ ପଛରେ ନିଜକୁ ହଜାଇ ଦେଇଛୁ, କିଛି ଜିନିଷ ହଠାତ୍ ମିଳିଗଲେ ଆହୁରି ମିଳିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ, ତାଙ୍କ ପାଖରେ ସବୁ କିଛି ବି ନାହିଁ। ନା ଅଛି ଭଲ କନେକ୍ଟିଭିଟି, ନା ଇଲେକ୍ଟ୍ରିସିଟି, ନା ଅନଲାଇନ୍ରେ କିଛି କାମ ହେଉଛି ସେଇଠି, ନା ସେଠାରେ କେହି ରିଲ୍ସ ଦେଖିପାରିବ। ଭାଗ ଦୌଡ଼ ନାହିଁ, କେହି ତୁମକୁ ଏଠାରେ ରିଲ୍ସ ଦେଖିବାକୁ ମିଳିବେନି। ସମସ୍ତଙ୍କ ପାଖରେ ସମୟ ଅଛି, ମୋ ପାଖରେ ସମୟ ନାହିଁ କୁହ ନା ତୁମେ। ଏଠାରେ ଲୋକମାନେ ସାମ୍ନାରେ କଥା ହେବାକୁ ପସନ୍ଦ କରନ୍ତି, କାରଣ ତାଙ୍କ ପାଖରେ ଆଉ ଅପସନ୍ ନାହିଁ। ଆଉ ଏହା ତାଙ୍କୁ ଆମଠୁ ଅଲଗା କରୁଛି। ଆମଠି ଅପସନ୍ ଅଛି, କିନ୍ତୁ ଆମେ ଓଭର ଥିଙ୍କ କରୁଛୁ। ତାଙ୍କଠି ଅପସନ୍ ନାହିଁ, but still they are happy and they are doing good. ମୁଁ ପ୍ରଥମ ଥର ଯେତେବେଳେ ଏ ବିଦ୍ୟାଳୟକୁ ଆସିଥିଲି, ସେତେବେଳେ ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଥିଲି। ଏଠାରେ ସାର୍ମାନେ ନିଜେ ଛୁଟି ଦେଉନାହାନ୍ତି, ପିଲାମାନେ ନିଜେ ଛୁଟି ନେଇଯାଉଛନ୍ତି। ପ୍ରଥମତଃ ମୋତେ ବି ଖରାପ ଲାଗୁଥିଲା, ପିଲାମାନେ ପାଠ ପଢ଼ିବା ଦରକାର, ସାର୍ଙ୍କୁ ବେଖାତିର କରୁଛନ୍ତି। କିନ୍ତୁ ଯଦି ତାଙ୍କ ନଜରରେ ଦେଖାଯିବ, ଏ କିଛି ବି ନୁହେଁ। ସେମାନେ ତ ବାସ୍ ବଞ୍ଚିବା ଶିଖିଛନ୍ତି। ସେମାନଙ୍କୁ ଆମର ଏ କରପ୍ଟ ସିଷ୍ଟମ୍ର ଆବଶ୍ୟକତା ନାହିଁ।
पुष्पा, पुष्पराज, मैं झुकेगा नहीं।
ତାର କାମ କରିବୁ ନାହିଁ।
ବଥା ହେଉଛି ପୁରା ଏଟା। ନହେଲେ କାମ କଲେ ସେଠି ଉପରକୁ ଉଠିଲେ ପଳେଇବି ଉପରକୁ ସିଧା ସିଧା।
ମାନେ ମୁଁ ତଳରେ ମାରିବି।
ଅଶିକ୍ଷିତ ହେଇଯିବେ ବୋଲି ଭାବୁଛ କି ଭାଇ?
ହଉ ତାହେଲେ ଯାଅ।
ସମସ୍ତେ ପଢ଼ୁଛନ୍ତି, ଆନନ୍ଦର ସହିତ ପଢ଼ୁଛନ୍ତି। ଘର ଝାଟିମାଟି ହେଲେ କ'ଣ ହେଲା, ଧୂଳି ଦେଖିବାକୁ ମିଳିବନି। ଚାରିଆଡ଼େ ପାହାଡ଼ ହିଁ ପାହାଡ଼, ସବୁଜ ସୁନ୍ଦର। ଜୀବିକା ପାଇଁ ଏମାନେ ଚାଷ କରୁଛନ୍ତି। ଆଉ କିଏ ଅତିଥି ଘରକୁ ଆସିଲେ ବହୁତ ଆଦରର ସହିତ ପରସନ୍ତି। ପାହାଡ଼ିଆ ଜାଗା, ବହୁତ ସମୟରେ ବର୍ଷା ହେଇଦିଏ। ନୋ ଇଲେକ୍ଟ୍ରିସିଟି। ଏ ସ୍କୁଲରେ ମଧ୍ୟ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ମୁଁ ଥରେ ଫୋନ୍ ଚାର୍ଜ କରିବାକୁ ପାଖ ଘରକୁ ଯାଇଥିଲି, ତ ସେମାନେ କହିଲେ, ପୁଅ ଖାଇଦିଅ ଆସ। ୟୁଜୁଆଲି ମୁଁ କାହା ଘରେ ଏତେ ଜଲ୍ଦି ଖାଏ ନାହିଁ, ମାନେ ମୋତେ ପସନ୍ଦ ଆସେ ନାହିଁ। ଆଉ ଖାଇବା କଥା କହୁନି, ତାଙ୍କର ଭାବ, ଅନୁଭବ, ଆଚରଣ ଆଉ ଯେଉଁ ଅଭିବ୍ୟକ୍ତିରେ ସେମାନେ ପରସନ୍ତି ସେଇଟା। କିନ୍ତୁ ସେଦିନ ତାଙ୍କ ଆଖିରେ କିଛି ଛନ୍ଦ କପଟ ନଥିଲା, ତ ମୁଁ ମନା କରିପାରିଲିନି, ଖାଇଦେଲି। ତୁମ ଭାଷାରେ ଇଣ୍ଟେନସନ୍ ଭାଇ, ରଙ୍ଗ ଇଣ୍ଟେନସନ୍। ସେମାନେ କହୁଛନ୍ତି, ତୁମେ ଭିଡ଼ିଓ ବନାଅ। ମୁଁ କହିଲି ହଁ। ତ ସେମାନେ କହିଲେ, ନେକ୍ସଟ ଟାଇମ୍ ଆସିବ, ମୁଁ ଭଲ ଲୋକେସନ୍ ଦେଖେଇବି। ତାଙ୍କର ସେଠାରେ ମୁଭି ସୁଟ୍ ହେଇଛି ଭାଇ, ଆଲବମ୍ ସୁଟ୍ ହେଇଛି। And look here I am today. Okay, so painting ସରିଲା ପରେ ମୁଁ ଘରକୁ ଚାଲି ଆସିଥିଲି। ସେମାନେ କହିଥିଲେ ବାରୁଣୀ ଯାତ୍ରା ଆସିବ, ତ ମୁଁ ଆଜି ଆସିଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ ଅଛି। ଆଜି ମୁଁ ଭେଣୀଙ୍କ ସହିତ ଆସିଛି। ବାରୁଣୀ ଯାତ୍ରା ପ୍ରତ୍ୟେକ ବର୍ଷ ହୋଲିର 12 ଦିନ ପରେ ଆରମ୍ଭ ହୋଇଥାଏ ଏବଂ 3 ଦିନ ପର୍ଯ୍ୟନ୍ତ ଲାଗି ରହେ। କିନ୍ତୁ ଏ ବର୍ଷ 4 ଦିନ ହେଇଗଲାଣି, ମାନେ ଆମେ ବିଳମ୍ବ କରିଦେଇଛୁ ଭାଇ। ଗାଇସ୍, ମୁଁ ଯେତେବେଳେ ଇନଫର୍ମେସନ୍ ପାଇଲି କି ଯାତ୍ରା ହେଉଛି ଆଉ ଆମେ ବିଳମ୍ବ କରିଦେଇଛୁ, ମୁଡ଼୍ ଖରାପ, ବହୁତ ଖରାପ ଲାଗୁଥିଲା କି ଆମେ କ'ଣ ପାଇଁ ଶୁଣିଲୁ। ଯିବା ପାଇଁ ଜମାରୁ ଇଚ୍ଛା ହେଉନଥିଲା। ଲାଷ୍ଟ ଯାଇ କ'ଣ କରିବୁ? ତ ଆମର ଜଣେ ସାଙ୍ଗ କହିଲେ କି ନିଆଁ ଲିଭିବା ପୂର୍ବରୁ ବହୁତ ଜୋରସେ ଜଳିଥାଏ, ଫିଲ୍ମ ଏଣ୍ଡ ହେଉଛି ତ ଆହୁରି ଭଲ ହେବ ନା। ଆଇସ୍କ୍ରିମ୍ ଥିଓରି ମନେ ପଡ଼ିଗଲା ଭାଇ, ତ ମୁଁ ଚାଲି ଆସିଲି। ଆଉ ନା ନା ପାଇଁ ଚାହୁଁନି, ସାମ୍ନାରୁ କେବେ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା। କୁହାଯାଏ ବରୁଣୀ ସ୍ନାନ କଲେ ଲୋକଙ୍କ ଦେହରୁ ରୋଗ ବ୍ୟାଧି ଦୂର ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଯାଏ। ଯେହେତୁ ଇଏ ବୈତରଣୀର ଜନ୍ମସ୍ଥଳୀ, ସେଥିପାଇଁ ଅନେକ ଲୋକ ଏଠାକୁ ମନସ୍କାମନା ପୂରଣ ପାଇଁ ଆସନ୍ତି। କେହି କେହି ଏହାକୁ ଓଡ଼ିଶାର ମହାକୁମ୍ଭ ବୋଲି ମଧ୍ୟ କୁହନ୍ତି। ଦର୍ଶନ ସରିଲା ପରେ ଆମେ କିଛି ସମୟ ବୁଲିଲୁ, କିନ୍ତୁ ବର୍ଷା ଦେଇଦେଲା।
ଆଇସ୍କ୍ରିମ୍। କୋଉଟା ଯେ? କ'ଣ କହିଲ?
ଜଗନ୍ନାଥ ସାହୁ ନନ୍ଦ ପତାକା। ନାଁ ଅକ୍ଷୟ କୁମାର ସାହୁ, ଜିଲ୍ଲା କେନ୍ଦୁଝର, ଗ୍ରାମ ବୋଦାପଳଦା, ମିଷ୍ଟାନ୍ନ ଭଣ୍ଡାର, ଗୋନାସିକା ବାରିଣୀ ଆଉ ବ୍ରହ୍ମେଶ୍ୱରଙ୍କ ପାଖରେ ଭୋଗ ଦୋକାନ କରୁଅଛୁ। ବେପାର ଡେଲି 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲେ।
ଫୋନ୍ ନମ୍ବରଟା କହିଦେଇଥାଅ ଟିକେ।
ହଁ, 9178534112 phone number. ଧନ୍ୟବାଦ।
ହଁ, କେନ୍ଦୁଝର ଆମ ଘର ବି।
ମୋ ପାଖରେ ଗୋଟେ ଖାଅ, ମିଠା ଦେଇକି ଯାଅ। ଧନ୍ୟବାଦ।
ଆଜ୍ଞା।
ଏଇଠୁ ଗୋଟେ ଖାଅ।
ଫ୍ରିରେ ଦେଉଛନ୍ତି ନା କି?
ହଁ, ତେଣୁ ପ୍ରଭୁଙ୍କର ହିସାବ।
ଆଜ୍ଞା।
ହଁ।
ସାର୍ ମୋତେ ଫ୍ରିରେ ଦେଉଛନ୍ତି।
ହଁ, କିଛି ପ୍ରଭୁ ଅଛନ୍ତି, ପ୍ରଭୁ ଦେଲେ, ଆମେ ଦମୁ କ'ଣ?
ଭିଡ଼ିଓ
ଭଗବାନ ଦେଲେ ହେଲା।
ରହିଯାଅ ଟିକେ। ହଁ, ମୁଁ ଟିକେ ନମସ୍କାର କରିଦେଇକି ପଳେଇ ଆସିବି ଆଉ। ହଁ, ଆରେ ବାह।
ପ୍ରବଳ ବର୍ଷା ହେଲା ଯେ ଦୁଇଥର ତିନିଥର।
ସବୁ ଏନଭାରମେଣ୍ଟ ଏଇନା ଯେନ୍ ଟିଭି ଅଛି, ଏଟା ବି ଗୋଟେ ସିନେରୀ।